ପୁରୀରେ କିମ୍ବଦନ୍ତୀ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କଲେ ଅଭିନେତା ବାବୁଶାନ। ପୁରୀ ଆସି ମହୋଦଧିରେ ଅସ୍ଥି ବିସର୍ଜନ ସହିତ ପିଣ୍ଡଦାନ କଲେ। ଏହା ପୂର୍ବରୁ ବାବୁଶାନ ମୁଣ୍ଡନ ହୋଇ ନିଜର ପିତୃଭକ୍ତିର ପ୍ରମାଣ ଦେଇଥିବା ବେଳେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି।
ବକେୟା ପିତୃକର୍ମ ଶେଷ କଲେ, ସମାଲୋଚକଙ୍କର ମୁହଁ ବନ୍ଦ କଲେ। ମୁଁ ଆଗେ ଜଣେ ପୁଅ, ପଛରେ ଷ୍ଟାର। ପିତାଙ୍କର ଆତ୍ମା ଶାନ୍ତି ପାଉ, ଲକ୍ଷ ଲକ୍ଷ ଫ୍ୟାନ୍ ସନ୍ତୁଷ୍ଟ ହୁଅନ୍ତୁ। ଓଡ଼ିଆମାନଙ୍କର ତାଙ୍କ ପ୍ରତି ଥିବା ବିଶ୍ୱାସ ଓ ଶ୍ରଦ୍ଧା ଅତୁଟ ବି ରହୁ। ତେଣୁ ମହୋଦଧିରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିବା ସହିତ ପିଣ୍ଡଦାନ କରିଛନ୍ତି ବାବୁଶାନ ଏବଂ ନିଜେ ବି ମୁଣ୍ଡନ ହୋଇଛନ୍ତି। ବାପା ଉତ୍ତମ ମହାନ୍ତିଙ୍କର ଦେହାନ୍ତ ପରେ ଆଜି ବାବୁଶାନ ପୁରୀ ଆସି ସ୍ୱର୍ଗଦ୍ୱାର ନିକଟରେ ଥିବା ସାଗର ବିଜେ ଘାଟରେ ନିଜ ବାପାଙ୍କର ଥିବା ଅଧୁରା କର୍ମକୁ ପୂରା କରିଛନ୍ତି। ଏହି ସମୟରେ ତାଙ୍କ ସହିତ ତାଙ୍କ ମା ଅପରାଜିତା ମହାନ୍ତି ଏବଂ ପତ୍ନୀ ତୃପ୍ତି ଉପସ୍ଥିତ ଥିଲେ।
ସୁଟ୍ ଥିଲା ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ଏଇଠି ପୁରୀରେ ସମାପ୍ତ ହେଲା, ବାପାଙ୍କର ସବୁ କର୍ମ ପୁରା କଲି। ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଚି ଦେବା ପାଇଁ। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି।
ଉତ୍ତମ ମହାନ୍ତିଙ୍କର ମୃତ୍ୟୁ ପରେ ବାବୁଶାନ ମୁଣ୍ଡନ କରିନଥିବାରୁ ତାକୁ ନେଇ ବିବାଦ ଦେଖାଦେଇଥିଲା। ଅନେକ ତାଙ୍କୁ ସମାଲୋଚନା କରିବାକୁ ଆଗେଇ ମଧ୍ୟ ଆସିଥିଲେ। ଆଉ ସେତେବେଳେ ବାବୁଶାନ ଜଣାଇଥିଲେ ଯେ ଫିଲ୍ମ ସୁଟିଂ ପାଇଁ ସେ ଚୁକ୍ତିବଦ୍ଧ ହୋଇଥିବାରୁ ମୁଣ୍ଡନ ହୋଇପାରିନଥିଲେ। ଆଉ ଏବେ ଫିଲ୍ମ କାମ ଶେଷ ହୋଇଥିବାରୁ ସେ ମୁଣ୍ଡନ ହୋଇ ପିତୃକର୍ମ ଶେଷ କରିଛନ୍ତି। ବାବୁଶାନ ପିଣ୍ଡଦାନ କରିଥିବା ବେଳେ ପୂଜକ ଏସବୁ କର୍ମ ସମ୍ପାଦନ କରିଥିଲେ।
ଆମର ଗୋଟେ ପରମ୍ପରାର ବିଧାନ ଅଛି, ଯିଏ ଏଇ କର୍ମଟିକି ଯିଏ ନ କରିପାରିଥାଏ କୌଣସି ଅସୁବିଧା ବଶତଃ, ସିଏ ହେଉଛି ସୁଫଳିରେ ତାକୁ ସମାପନ କରେ। ତେଣୁ ସିଏ ହେଉଛି ପ୍ରୟାଗରାଜ ଯାଇଥିଲେ, ତାପରେ ହେଉଛି ପୁରୀ ଆସିଲେ, ପୁଣି ସୁଫଳି କରି ତାଙ୍କର ବାଳ ମୁଣ୍ଡନ କରି।
ଏବେ ରଜରେ ଆସିବ ବାବୁଶାନଙ୍କର ଫିଲ୍ମ। ଏହା ପୂର୍ବରୁ କିନ୍ତୁ ନିଜ ପିତୃକର୍ମ ଶେଷ କରିଛନ୍ତି ବାବୁଶାନ। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।